ମାଓ_କ୍ୟାମ୍ପରେ_ଘମାଘୋଟ_ଲଢେଇ, ରକ୍ତମୁଖା ହେଲେ ନିଜ ଜାତି ଭାଇ। ନିଜ ସାଥୀକୁ ହତ୍ୟା କଲା ହାର୍ଡକୋର ମାଓବାଦୀ। ଆତ୍ମସମର୍ପଣ ପାଇଁ ଆଗ୍ରହ ଦେଖାଇବାରୁ ମାରି ପୋତିଦେଲେ।
ପାଇଁ ଅନ୍ୱେଷକୁ ଏଠି ମର୍ଡର କରିବା ପରେ ତାକୁ ଏଠି ମାରିଦେବା ପରେ ପୋତି ଦେଇଥିଲା, ଯାହାର କି ଓଡ଼ିଶା ପୋଲିସ ଖୁଲାସା କରିଛି। କନ୍ଧମାଳ ପୋଲିସ ଏଠି ଗତକାଲି ଆସି ଏଠି ଛାନଭିନ କରିଥିଲେ। ଆଜି ସାଇଣ୍ଟିଫିକ ଟିମ୍ ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ଖୋଳା ଯାଇଛି, ଏଠାରେ ହିଁ ମାଓବାଦୀ ଯିଏ ରହିଛି ଅନ୍ୱେଷ, ତାର ମୃତଦେହ ଏଠି ଖୋଳାଯାଇ ବାହାର କରାଯାଇଥିଲା। ଆଉ ସାଇଣ୍ଟିଫିକ ଟିମ୍ ତାର ଆଜି ଏଠି ପହଞ୍ଚି ତାର ସ୍ଥିତି ପରଖିଛନ୍ତି ଏବଂ ଏଠୁ ତାର ନମୁନା ସଂଗ୍ରହ କରାଯାଇଛି।
ଲାଲ ଗଡ ଭାଙ୍ଗୁଛି, ଦମ୍ଭ କମୁଛି, ମାଓଗଡରୁ ମୁହଁ ଫେରାଉଛନ୍ତି ମାଓବାଦୀ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କହିବାରୁ ରକ୍ତମୁଖା ସାଜିଲା। ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ଶେଷରେ ଆତ୍ମସମର୍ପଣ ପାଇଁ ଜିଦ୍ ଧରିବାରୁ ସାଥୀ ମାଓବାଦୀ ଅନ୍ୱେଷକୁ ହତ୍ୟା କରିଛି ହାର୍ଡକୋର ମାଓବାଦୀ ଶୁକ୍ରୁ। ଇଏ ହେଉଛି ମୃତ ମାଓବାଦୀ ଅନ୍ୱେଷ। ଘର ଛତିଶଗଡ଼ ସୁକମା ଜିଲ୍ଲାରେ। ଗତ ଜାନୁଆରୀ 29ରେ ମାଓ ନେତା ଶୁକ୍ରୁ ଓ ତାର ସାଥୀ ମିଶି ତାକୁ ହତ୍ୟା କରି ମାଟିରେ ପୋତି ଦେଇଥିଲେ। କାହିଁକି ନା ଅନ୍ୱେଷ ଓ ତା ଟିମ୍ ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ଚାହୁଁଥିଲେ। ମାରିବା ପରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ତରାବାଡ଼ି ଜଙ୍ଗଲର ଏହି ନିଛାଟିଆ ସ୍ଥାନରେ ମୃତଦେହକୁ ପୋତି ପ୍ରମାଣ ନଷ୍ଟ କରିଥିଲା। ଉଦ୍ଦେଶ୍ୟ ଥିଲା ଆତ୍ମସମର୍ପଣ କରିବାକୁ ଚାହୁଁଥିବା ମାଓବାଦୀଙ୍କ ମନରେ ଭୟ ସୃଷ୍ଟି କରିବା। ତେବେ ମାଓ କ୍ୟାମ୍ପର କିଛି ସଦସ୍ୟ ପୋଲିସ ପାଖରେ ଆତ୍ମସମର୍ପଣ କରିବା ପରେ ପୁରା ଘଟଣା ବଖାଣିଛନ୍ତି। ଆତ୍ମସମର୍ପଣ କଥା ଶୁଣିଲେ କିପରି ମାଓ ନେତା ନିର୍ଯାତନା ଦିଅନ୍ତି ସେ କଥା ବି କହିଛନ୍ତି।
ये शुक्रू ये अपने पार्टी हिसाब से देखने से तो पार्टी नाम को ही वो धोखा दे रहे, क्योंकि पार्टी कभी भी ऐसे घर जाने वालों को कहीं नहीं तो पार्टी छोड़ के जाने वालों को नहीं मारते हैं, क्योंकि ये वो पार्टी छोड़ के जाने वालों को पकड़ के मारने के ये कहाँ के हैं। इसलिए मैं इसको खंडन करते बोलते हैं कि ये शुक्रू अन्वेष गदर नहीं, वो शुक्रू गदरी काम किया, इसको मैं खंडन कर रहा हूँ।
कौन को किसको मारा शुक्रू?
वो अन्वेष को मारा। वो अन्वेष मतलब वो हम लोग सब लोग सभी लोग छत्तीसगढ़ वाले हैं, छत्तीसगढ़ के बस्तर से हम लोग आए हैं।
इंजे कितके सुक्रू मंतोर पूरा 25 मंतोर अदिनके और पूरा इगवासी सलन रात के आते जो नन्ना आह्वान किए मंतन लोन दायनोर कुनु सुक्रू अवका मंतोर इदनाड़ में इतके अन्वेष किनु दायन समय ते उनको पैसी अवका वेहता गदरी सुक्रू कुनु मम गदर इंजी माने मानतो बेना मेना लोन दायनस के और कुन पैसा अवका नदु इदु बेगडा कानून अदन की इदु गदरी सुक्रू कुन विड़चिसी सपेटरू इगवासी सलन रात के आंतिंजो ममु और कुन अपील किया मंतो। गद्दारी सुक्रुकु योरु लोकल तोर ओडिशा तोरे पूरा पिस्तोर बस्तर तोर अदन के गद्दारी सुक्रुकुन पूरा तोर विड़चिसी गवास सलन रायन दिंजो नन अपील किया मन।
କେକେବିଏନ୍ରେ ଅଛନ୍ତି 25 ଜଣ, ସେମାନଙ୍କୁ ବି ପୁଣି ଦବାଇକି ରଖିଛି। ଗାଧେରି ହେଉଛି ଶୁକ୍ରୁ। ଏବେ ଯିବା ପାଇଁ ବାହାରୁଥିବେ, ସେମାନଙ୍କୁ ଧମକାଇକି ରଖୁଛନ୍ତି। ଗାଦିରେ ହେଉଛି ଶିଲା ଶୁକ୍ରୁ ଦୁଇ ଜଣ, ସେ ଦବାଇକି ରଖିଛନ୍ତି। କିଏ ଯିବ ସେମାନଙ୍କୁ ମାରିଦେବ କହିକି ସେମାନେ ଡରେଇକି ରଖିଛନ୍ତି। ସେମିତି କି ଆମର ସାଥୀ ଯେ ଥିଲା ଅନ୍ୱେଷ, ବହୁତ ଭଲ ପିଲା, ତାକୁ ସେମାନେ ବାହାରି ମାନେ ଘରକୁ ଯିବି ମୁଁ ସରେଣ୍ଡର କରିକି ବୋଲି ବାହାରିକି ଆସୁଥିଲା, ତାକୁ ଧରିକି କ୍ରୂର ଭାବରେ ହତ୍ୟା କରିଛି ଶୁକ୍ରୁ। ମେନ୍ ହେଲା ଶୁକ୍ରୁ। ଏମିତି କରିକି ରଖିଛି, ପୁଣି ଦବାଇକି ରଖିଛି ସେମାନଙ୍କୁ। ଏମିତି କରିବାଟା ଠିକ୍ ନାହିଁ। ସେ ତ ଜଣେ ନାହିଁ, ସମସ୍ତେ ଆସିକି ମାନେ ଏବେ ଯେଉଁ ଥିଲା ମେନ୍ ଦେବୀଜୀ, ସଂଗ୍ରାମ, ସୋନୁ, ଏବେ ଆମର ଛତିଶଗଡ଼ରେ, ଆନ୍ଧ୍ରା, ଓଡ଼ିଶାରେ ସବୁ ଲୋକ ଥିଲେ, ତାଙ୍କେ ଆସିକି ସରେଣ୍ଡର କଲେନି। ସେ ତ ଶୁକ୍ରୁ ଗଦ୍ଦାରୀ, ଅନ୍ୱେଷ ତ ଗଦ୍ଦାରୀ ନାହିଁ, ବହୁତ ପିଲା ଭଲ ପିଲା ଥିଲା, ତାକୁ ଏମିତି ଗଦ୍ଦାରୀ କରିକି ମାରିଦେବାଟା ଠିକ୍ ନାହିଁ। କ୍ରୂର ଭାବରେ ହତ୍ୟା କଲା, ଏଟା ଆମକୁ ବହୁତ ଖରାପ ଲାଗିଲା।
ଏ ଘଟଣାରେ ଏକ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଘଟଣାସ୍ଥଳକୁ ଯାଇ ଗଳିତ ଶବକୁ ଉଦ୍ଧାର ବି କରିଛି। ମାଟି ତଳୁ ମୃତ ମାଓବାଦୀର ଶବକୁ ବାହାର କରି ବ୍ୟବଚ୍ଛେଦ କରିଛି କନ୍ଧମାଳ ପୋଲିସ। ହତ୍ୟାକାରୀଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କନ୍ଧମାଳ ଏସ୍ପି। ଘଟଣାରେ କେହି ଭୟଭୀତ ନ ହୋଇ ନିର୍ଭୟରେ ଆତ୍ମସମର୍ପଣ କରିବାକୁ ଚାହୁଁଥିବା ମାଓବାଦୀ ଆମକୁ ଯୋଗାଯୋଗ କରିପାରିବେ ବୋଲି ସେ କହିଛନ୍ତି।
କେକେବିଏନ୍ ଡିଭିଜନର ଅନ୍ୱେଷ, ସେ ଡିଭିସି କ୍ୟାଡରରେ ଅଛନ୍ତି। ସେ ସେକେଣ୍ଡ ଇନଚାର୍ଜ ଥିଲା କେକେବିଏନ୍ ଡିଭିଜନର। ତାକୁ ସେ SZC cadre ଅଛନ୍ତି ସୁକ୍ରୁ, ସେ ମାରିକି ଡିଫରେନ୍ସ ଓପିନିଅନ୍ ଆସିଲା ସେମାନଙ୍କର ଭିତରେ। ସେ ଆସିଲା ପରେ ସେ ତାକୁ ମାରିକି ସେ ଜଙ୍ଗଲରେ ଡିସ୍ପୋଜ୍ ଅଫ୍ କରୁଥିଲା। ସୋ ତାର ରିଜନ୍ ଅଛି, ସେ ଅନ୍ୱେଷ ଅଛନ୍ତି, ସେ DVC କ୍ୟାଡରର। ସେ ଚାହୁଁଥିଲା ଏବେ ତ ସିଚୁଏସନ୍ ଅଛି, ସିଚୁଏସନ୍ ପାର୍ଟିକୁ କଣ୍ଟିନ୍ୟୁ କରିବା ପାଇଁ ଭଲ ନାହିଁ। ସେ ଚାହିଁଥିଲା ତାର ପୁରା ଗ୍ରୁପ୍ ଆସିକି ସରେଣ୍ଡର କରିବା ପାଇଁ ଚାହୁଁଥିଲା, ବଟ୍ ସୁକ୍ରୁ ତାର ଏଗେନଷ୍ଟରେ ଥିଲା। ମୁଁ ସରେଣ୍ଡର କରିବି ନାହିଁ କରିକି ସେକୁ ଡରାଇଲା। ସେ ଡରିଲା ନାହିଁ, ସେ ପାର୍ଟି ଛାଡ଼ିକି ଆସିବା ପାଇଁ ଚାହୁଁଥିଲା। ସେ ତାର ଟିମ୍ ଥିଲା 12 ଜଣଙ୍କର ଟିମ୍, ସମସ୍ତଙ୍କୁ ଧରିକି ଆସିବା ପାଇଁ ସେ ଚାହୁଁଥିଲା।
ସୁକ୍ରୁ ସିଏ ବର୍ତ୍ତମାନ ଜଙ୍ଗଲ ରହିଛି। ଏବେ ମଧ୍ୟ ସିଏ ଯେଉଁ ତା ସଂଗଠନରେ ରହିଥିବା ଯେଉଁମାନେ ଅନ୍ୟମାନେ ବି ଆସିବାକୁ ଚାହୁଁଛନ୍ତି, ଆତ୍ମସମର୍ପଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସିଏ ଅଟକେଇକି ରଖିଛି। ଏମିତିକି ବଡ଼ ଅଭିଯୋଗ ଆଣିଛନ୍ତି, ତାଙ୍କର ଗୋଟେ ବଡ଼ ସାଥୀ ଅନ୍ୱେଷକୁ ସିଏ ବର୍ତ୍ତମାନ ହତ୍ୟା କରିଛି। ତ ଏଭଳି ପରିସ୍ଥିତିରେ ସେମାନେ କହିଛନ୍ତି ଯେ ଯେଉଁ ସାଥୀମାନେ ବି ବର୍ତ୍ତମାନ ଜଙ୍ଗଲରେ ଅଛନ୍ତି, ସେମାନେ ଆସି ଆତ୍ମସମର୍ପଣ କରନ୍ତୁ। ଯେଉଁ ପୋଷ୍ଟର ବ୍ୟାନରରେ ଯେଉଁ ନମ୍ବର ଦିଆଯାଇଛି ଜିଲ୍ଲା ପୋଲିସ ତରଫରୁ, ସେଇ ନମ୍ବରରେ ଯଦି ସେମାନେ ଫୋନ୍ କରନ୍ତି ତେବେ କୌଣସି ଭୟର କାରଣ ନାହିଁ। ସେମାନେ ନିଜେ ଯାଇ ତାଙ୍କର ସେଇ ସାଥୀମାନଙ୍କୁ ସେଠାରୁ ଉଦ୍ଧାର କରି ଆଣିବେ ଏବଂ ପୋଲିସ ହେଫାଜତରେ ଦେବେ ଏବଂ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବେ।
ସୁକ୍ରୁର ଏଭଳି ନାରକୀୟ କାଣ୍ଡକୁ ତୀବ୍ର ନିନ୍ଦା କରିଛନ୍ତି ଛତିଶଗଡ଼ିଆ ମାଓବାଦୀ। ସୁକ୍ରୁକୁ ଗର୍ଦାର ବୋଲି କହିବା ସହିତ ତାଙ୍କର ଯେଉଁ ସାଥୀମାନେ ଜଙ୍ଗଲରେ ଲୁଚି ରହିଛନ୍ତି, ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକ, ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, OTV।